ବେପାରୀଙ୍କ ଉପରେ ରାଉରକେଲା ପୋଲିସର ବଡ଼ ପ୍ରହାର। ଆଜି ଭୋରରୁ ରାଉରକେଲା ପୋଲିସର ସ୍ୱତନ୍ତ୍ର ଟିମ୍ର 3 ପ୍ଲାଟୁନ୍ ଫୋର୍ସ ନେଇ ପହଞ୍ଚିଥିଲେ ପ୍ଲାଣ୍ଟ ସାଇଟ୍ ଥାନା ମୀନାପଡ଼ାରେ। 40 ମିନିଟ୍ର ଚଢ଼ାଉରେ ଜବତ ହୋଇଛି 220 ଗ୍ରାମ ବ୍ରାଉନସୁଗାର, ଯାହାର ମୂଲ୍ୟ ପାଖାପାଖି 2 କୋଟି ଟଙ୍କା। ଏହା ସହିତ ନଗଦ 2,70,000 ଟଙ୍କା ଜବତ କରାଯାଇଛି। ଏହି ରେଡ୍ରେ ପୋଲିସ 3ଟି ମୋବାଇଲ ଜବତ କରିବା ସହ 8 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ 6 ମହିଳା ଅଛନ୍ତି। ଗତବର୍ଷ ରାଉରକେଲା ପୋଲିସ ଏହି ମୀନାପଡ଼ାରେ ରେଡ୍ କରି ବହୁ ପରିମାଣର ବ୍ରାଉନସୁଗାର ଜବତ କରିଥିଲା।
ଇନଭେଷ୍ଟିଗେସନ ଅନଗୋଇଂ ଅଛି, ଆଉ ଯେଉଁମାନେ ବି ସେଠିରେ ଇନଭଲଭମେଣ୍ଟ ଆସିବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନେ ବର୍ତ୍ତମାନ ତ ଏଇଠି ସେଲିଂ କରୁଥିଲେ ସେମାନେ। ତାପରେ ଆମର ଇନଭେଷ୍ଟିଗେସନ ଅନଗୋଇଂ ଅଛି, ପ୍ଲେସ୍ ଅଫ୍ ପ୍ରକ୍ୟୁରମେଣ୍ଟ କେଉଁଠୁ ଆସୁଥିଲା, କିଏ ତାକୁ ଯୋଗାଉଥିଲା, ତାହା ଆମ ଇନଭେଷ୍ଟିଗେସନ ପରିସରଭୁକ୍ତ ଅଛି।
ବ୍ରାଉନସୁଗାର ବେପାରର ହବ୍ ପାଲଟିଛି ମୀନାପଡ଼ା। ମାଷ୍ଟର ମାଇଣ୍ଡ ବାହାର ରାଜ୍ୟରେ ରହି କରୁଛନ୍ତି ଅପରେଟ୍। ଯୁବପିଢ଼ି ସହ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କୁ ସେମାନେ କରୁଛନ୍ତି ଟାର୍ଗେଟ। ନିଶାମୁକ୍ତ ରାଉରକେଲା ପାଇଁ ରାଉରକେଲା ପୋଲିସ ରୂପରେଖ ପ୍ରସ୍ତୁତ କରିଛି। ଯଦି ନିଶା ବେପାରୀ ଗିରଫଦାରୀରେ ସାବାଡ଼ ନ ହୁଅନ୍ତି, ଆଗକୁ ପ୍ରଶାସନ ନିଶା ବେପାରର ପେଣ୍ଠ ମୀନାପଡ଼ାକୁ ଉଚ୍ଛେଦ କରିପାରେ। ନିଶା କାରବାରର ହବ୍ ମୀନାପଡ଼ା ଏବେ ରାଉରକେଲା ପୋଲିସ ଟାର୍ଗେଟରେ।
ଏଥିରେ ଆମର ଅବଜେକ୍ଟିଭ ଅଛି जो ବି ଏଠି ୟୁଥରେ ସ୍ପେଶାଲି ସ୍କୁଲ ଗୋଇଂ ଷ୍ଟୁଡେଣ୍ଟସ୍ ବି ଆଜିକାଲି ଏମିତି ସେ जो ଅଛି NDPS ରେ ଇନଫ୍ଲୁଏନ୍ସ ହେଉଛନ୍ତି, ସେ ଆକ୍ଟିଭିଟିଜକୁ ଆମେ ଏଠି ଷ୍ଟ୍ରିକ୍ଟଲି ଷ୍ଟପ୍ କରିବେ। ଡ୍ରଗ୍ସ ଫ୍ରି ଇଣ୍ଡିଆ ପାଇଁ ଏଇଟା it is actually a special drive and ଏମିତି ହିଁ ଆକ୍ସନ୍ ଆମେ ଆଗକୁ ବି we will ensure.
ନିଶା ବେପାରରେ ସାମିଲ ଥିବା ଆଣ୍ଟି ସୋସିଆଲ ମାନଙ୍କ ଚିଠା ପ୍ରସ୍ତୁତ କରୁଛି ରାଉରକେଲା ପୋଲିସ। ଆଗକୁ ନିଶାକୁ ନେଇ ବଡ଼ ପ୍ରହାର ହେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସ, ନ୍ୟୁଜ୍ 7।